ନିଶ୍ଚିତ ଭାବରେ ସୁଧାଂଶୁ, ଆପଣ ଯେମିତି କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଯେଭଳି ଭାବରେ ପ୍ରଚାର କରିଥିଲେ ଏବଂ ଗାଁକୁ ଗାଁ ଯାଇଥିଲେ ଏବଂ ଲୋକମାନଙ୍କୁ ଯେଭଳି ଭାବରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଫୋକସରେ ଲୋକମାନଙ୍କୁ ଯଦି ଦେଖିବା କି ସୁଧାଂଶୁ, ଅନେକ ଗୁଡ଼ିଏ ସମସ୍ୟା ରହିଛି ବିଜେପୁରବାସୀଙ୍କର, ଜଳସେଚନଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଭିନ୍ନ ସମସ୍ୟା ରହିଛି। ତ ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ଯେଭଳି ଦେଖିବା କି ବର୍ତ୍ତମାନ ସ୍ଥିତିରେ ଯେହେତୁ ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ସରଗରମ ମଧ୍ୟ ସେତିକି ବାତାବରଣ ବର୍ତ୍ତମାନ ଦେଖିବାକୁ ମିଳିଛି। ତ ଅନେକ ଯେଉଁ ସବୁ ରାଜନୈତିକ ଦଳମାନେ ଜୋରଦାର ପ୍ରଚାର କରୁଛନ୍ତି, ତ ଲୋକମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା କ'ଣ ରହିଛି? ବିଜେପୁରବାସୀ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ବିଜେପୁରବାସୀମାନଙ୍କର ଅନେକ ସମସ୍ୟା ବିଷୟରେ ସେମାନେ ଯେହେତୁ ଆଜି କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ତାଙ୍କ ଗାଁକୁ ଆସିଥିଲେ, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ଯେହେତୁ ଏଇଟା ବୁଣାକାରମାନଙ୍କର ଗାଁ, ବିଶେଷ କରି ବୁଣାକାରମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେ ବିଷୟରେ ଏଇ ଯେତେବେଳେ ସେ ଆସିଥିଲେ ପ୍ରଚାର କରିବାକୁ ଏବଂ ତାଙ୍କ ଭାଷଣ ଦେଉଥିଲେ, ଭାଷଣ ସରିବା ପରେ ବୁଣାକାରମାନେ ସିଧାସଳଖ ପ୍ରଶ୍ନ କରିଥିଲେ କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କୁ, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି ଜିଏସଟିକୁ ନେଇ ଏବେ ଯେଉଁ ବୁଣାକାରମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାର ସମାଧାନ ପାଇଁ। ଏତଦ୍ ବ୍ୟତୀତ ଯଦି ଦେଖିବା ସ୍ୱାଗତିକା, କେବଳ ବିଜେପିର ପ୍ରାର୍ଥୀ ନୁହନ୍ତି, କଂଗ୍ରେସର ପ୍ରାର୍ଥୀ, ବିଜେଡି ପ୍ରାର୍ଥୀ ମଧ୍ୟ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗାଁକୁ ଯାଉଛନ୍ତି ଏବଂ ଲୋକଙ୍କ ସମସ୍ୟା ବିଷୟରେ ମଧ୍ୟ ବୁଝୁଛନ୍ତି। ଯେଉଁ ଯେଉଁ ଅଞ୍ଚଳର ସମସ୍ୟା ରହିଛି, ଆମେ କହିପାରିବାନି କି ଗୋଟିଏ ସମସ୍ୟା ସବୁ ଅଞ୍ଚଳ ପାଇଁ ସମାନ, ବିଭିନ୍ନ ଅଞ୍ଚଳର ବିଭିନ୍ନ ଭିନ୍ନ ସମସ୍ୟା ରହିଛି। ତେଣୁ ସେ ବିଷୟରେ ଯେଉଁ ଅଛନ୍ତି ଭୋଟରମାନେ, ଯେତେବେଳେ ପ୍ରାର୍ଥୀମାନେ ତାଙ୍କ ପାଖକୁ ଯାଉଛନ୍ତି ଏବଂ ସେଇ ଅଞ୍ଚଳର ଯାହା ରହିଛି ସ୍ଥାନୀୟ ସମସ୍ୟା ତାକୁ ସେମାନେ ଭୋଟରମାନେ ପ୍ରାର୍ଥୀମାନଙ୍କ ଆଗରେ କହୁଛନ୍ତି ଏବଂ ପ୍ରାର୍ଥୀମାନେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ସେମାନେ ନିର୍ବାଚନରେ ଜିତାପଟ ହାସଲ କରନ୍ତି ତେବେ ସେଇ ଗାଁର ଯାହା ରହିଛି ସାଧାରଣ ସମସ୍ୟା ରହିଛି ସେ ଦିଗକୁ ସେ ନିଶ୍ଚିତ ଗୁରୁତ୍ୱ ଦେବେ। ଯଦି ଦେଖିବା ସ୍ୱାଗତିକା, ବର୍ତ୍ତମାନ ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ ଏଠାରେ ସନ୍ତୋଷ ଗଙ୍ଗୱାର ଯିଏକି କେନ୍ଦ୍ର ଶ୍ରମମନ୍ତ୍ରୀ ତାଙ୍କର ପ୍ରଚାର କାର୍ଯ୍ୟ ଶେଷ କରି ଅନ୍ୟ ଏକ ଗାଁକୁ ଚାଲିଛନ୍ତି। ସେପଟେ ମଧ୍ୟ ବିଜେପୁରରେ ମଧ୍ୟ ବିଜେଡି ଦଳ ତରଫରୁ ତାଙ୍କର ଷ୍ଟାର ପ୍ରଚାରକ ଅନୁଭବ ମହାନ୍ତି ମଧ୍ୟ ସେପଟେ ପ୍ରଚାର କରୁଛନ୍ତି ଏବଂ ଯାହା ସୂଚନା ରହିଛି ବରପାଲି ବ୍ଲକରେ ମଧ୍ୟ ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି, ବିଜେଡିର ପ୍ରାର୍ଥିନୀ ରୀତା ସାହୁ, ସେ ମଧ୍ୟ ପ୍ରଚାର ଚଳାଇଛନ୍ତି। ତେଣୁ ଆଜି ଦିନ ତମାମ এই ପ୍ରଚାର କାର୍ଯ୍ୟ ଜୋରସୋର ଚାଲିଛି। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦଳର ନେତାମାନେ ତାଙ୍କର ପ୍ରଚାର ଚଳାଇଛନ୍ତି ତାଙ୍କର ପ୍ରାର୍ଥୀଙ୍କ ପାଇଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ସୁଧାଂଶୁ, ଆପଣ ଯେମିତି କହୁଛନ୍ତି କି ଅଶୋକ ପାଣିଗ୍ରାହୀଙ୍କ ପାଇଁ ଯେଉଁଭଳି ଶ୍ରମମନ୍ତ୍ରୀ ପ୍ରଚାର କରୁଛନ୍ତି, କେନ୍ଦ୍ର ଶ୍ରମମନ୍ତ୍ରୀ, ଏବଂ ଅନ୍ୟପଟେ ବିଜେଡିର ପ୍ରଚାର ଅଭିଯାନ ମଧ୍ୟ ଜୋରଦାର ହୋଇଛି, ଷ୍ଟାର କ୍ୟାମ୍ପେନର ମଧ୍ୟ ପ୍ରଚାର କରୁଛନ୍ତି। କଂଗ୍ରେସର କେମିତି ପ୍ରଚାର ଚାଲିଛି ଏବଂ କଂଗ୍ରେସ ପକ୍ଷରୁ କୌଣସି ଷ୍ଟାର କ୍ୟାମ୍ପେନର ପ୍ରଚାର ଆରମ୍ଭ କଲେଣି କି ଏବଂ ସେ ନେଇ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ସୁଧାଂଶୁ?
ଦେଖନ୍ତୁ ସ୍ୱାଗତିକା, କଂଗ୍ରେସ ଦଳର ଯେ ସ୍ଥିତିକୁ ଦେଖିବା, କଂଗ୍ରେସ ଦଳରେ ଏପର୍ଯ୍ୟନ୍ତ ଯେଉଁ ରହିଛି ବ୍ୟବସ୍ଥା ନିର୍ବାଚନର କୌଣସି ଷ୍ଟାର କ୍ୟାମ୍ପେନରଙ୍କ ତାଲିକା କଂଗ୍ରେସ ଦଳ ତରଫରୁ ନିର୍ବାଚନ ଅଧିକାରୀଙ୍କୁ ଦିଆଗଲା ନାହିଁ। କେବଳ ବିଜେଡି ଏବଂ ବିଜେପିର 40 ଜଣିଆ ଲେଖାଏଁ ତାଲିକା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ସେ ତୁଳନାରେ ଦେଖିବାକୁ ଗଲେ କଂଗ୍ରେସର କୌଣସି ଷ୍ଟାର ପ୍ରଚାରକଙ୍କ ତାଲିକା ଦିଆଯାଇ ନାହିଁ। ଏବଂ ଯଦି ଦେଖିବା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ସ୍ଥିତିକୁ, ଗତକାଲିଠାରୁ ଆମେ ଯାହା ସାମ୍ନାକୁ ଦେଖିଛୁ, ପ୍ରଣୟ ସାହୁ ଯିଏକି କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ସେ ଏକା ଏକା ବୁଲି ତାଙ୍କର ପ୍ରଚାର କରୁଛନ୍ତି। କିନ୍ତୁ ଆଜି ଗୋଟିଏ କାର୍ଯ୍ୟକ୍ରମ ଥିଲା, କାରଣ କି ଗତକାଲି ଯିଏକି ପିସି ସଭାପତି ପ୍ରସାଦ ହରିଚନ୍ଦନ ବିଜେପୁର ନିର୍ବାଚନ ମଣ୍ଡଳୀକୁ ଆସିଥିଲେ, ଆଜି ଗୋଟିଏ ସାଧାରଣ ସଭା ତାଙ୍କର ଏଠାରେ ଅନୁଷ୍ଠିତ ହେବାକୁ ଥିଲା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, କିନ୍ତୁ ଶେଷ ମୁହୂର୍ତ୍ତରେ ସେଇ ସାଧାରଣ ସଭାଟିର କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ତେଣୁ ଯାହା ସୂଚନା ରହିଛି, ଆଜି ଅପରାହ୍ନରେ କଂଗ୍ରେସ ମହିଳା ମୋର୍ଚ୍ଚାର ଏକ ଦଳ ବିଶେଷ କରି ବରପାଲି ବ୍ଲକରେ ତାଙ୍କର ର୍ୟାଲି କରିବେ, ଏହି ସୂଚନା ରହିଛି। ତେଣୁ ଯଦି କଂଗ୍ରେସର ସ୍ଥିତିକୁ ଯାହା ଆପଣ ପଚାରୁଛନ୍ତି, କଂଗ୍ରେସ ପ୍ରାର୍ଥୀଙ୍କର ସ୍ଥିତି କ'ଣ ରହିଛି, ସିଧାସଳଖ ଆମେ କହିପାରିବା କଂଗ୍ରେସର କେବଳ ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଣୟ ସାହୁ, ସେ ଏକା ଏକା ବୁଲିକି ବିଭିନ୍ନ ଗାଁକୁ ଯାଉଛନ୍ତି, ଏକ ତାଙ୍କର ପ୍ରାର୍ଥିତ୍ୱ ପାଇଁ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ସୁଧାଂଶୁ, ଆପଣ ଯେମିତି କହୁଛନ୍ତି କି ପ୍ରଚାର ସବୁଠାରୁ ବର୍ତ୍ତମାନ ଆଗରେ ରହିଛି ବିଜେଡି ଏବଂ ବିଜେପି, ଏବଂ କଂଗ୍ରେସ ପକ୍ଷରୁ ପ୍ରଣୟ ସାହୁ ନିଜେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକମାନଙ୍କୁ ଆକୃଷ୍ଟ କରିବାକୁ ସେ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି ଏବଂ ସବୁ ରାଜନୈତିକ ଦଳ ବର୍ତ୍ତମାନ ଜୋରଦାର ପ୍ରଚାର କରିଛନ୍ତି ଏବଂ କିଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରିବେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ।